ସିନାପାଲି ସହରରେ ଧୁମଧାମରେ ପାଳନ ହେଲା ରାମନବମୀ। ଆଜି ହେଉଛି ରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜନ୍ମତିଥି। ରାମ ନାମରେ ମୁଖରିତ ହେଉଛି ସିନାପାଲି ସହର। ରାମନବମୀ ପାଇଁ ଆଜି ଦେଶ ସାରା ଉତ୍ସବର ମାହୋଲ ଥିବାବେଳେ ନୂଆପଡ଼ା ଜିଲ୍ଲା ସିନାପାଲିରେ ମଧ୍ୟ ହର୍ଷ ଉଲ୍ଲାସର ସହ ଶ୍ରୀରାମ ନବମୀ ପାଳିତ ହୋଇଯାଇଛି। ସିନାପାଲି ଶ୍ରୀରାମ ପୂଜା କମିଟିଙ୍କ ନେତୃତ୍ୱରେ Udanti Youth Club, Hanuman Youth Club, Adarsh Club, ମା ଠାକୁରାଣୀ କ୍ଲବ, ମା କର୍ମାଦେବୀ ୟୁଥ୍ କ୍ଲବ, ମା ମହୁଲ ଗଛେନ ୟୁଥ୍ କ୍ଲବ, ମାରୱାଡ଼ି ଯୁବା ମଞ୍ଚ, Umang Youth Club, Good Morning Youth Club, Sinapali Police ଏବଂ ସିନାପାଲି ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇ ପ୍ରଥମେ ଶ୍ରୀରାମ ଛକରୁ ଶୋଭାଯାତ୍ରା ବାହାରି ତ୍ରିନାଥ ଛକ, ଗୁଡ଼ିଆ ଛକ, ବସଷ୍ଟାଣ୍ଡ, ମା ମହୁଲ ଗଛେନ ମନ୍ଦିର ଦେଇ ଜଗନ୍ନାଥ ଛକ, ରାବଣ ଛକ ଏବଂ ଗାୟତ୍ରୀ ଛକ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ବିଭିନ୍ନ ଛକରେ ମହିଳାମାନେ ବନ୍ଦାପନା କରି ଶୋଭାଯାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।